ସଙ୍କଟରେ ମତ୍ସ୍ୟଜୀବୀ। ମାଛଧରା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଧୀବର। ଏ ଦୃଶ୍ୟ କେନ୍ଦ୍ରାପଡ଼ା ରାଜନଗର ଡିଆପାରି ଗାଁର, ଯେଉଁଠି ରାତି ପାହିଲେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି ମତ୍ସ୍ୟଜୀବୀ। ମାତ୍ର ଅଲିଭ ରିଡ୍ଲେ କଇଁଛଙ୍କ ଆଗମନ ଯୋଗୁଁ ମାଛଧରା ଉପରେ ଲାଗିଛି କଟକଣା, ପ୍ରଭାବିତ ହୋଇଛି ଜୀବନ ଜୀବିକା। ଏଭଳି ସ୍ଥିତିରେ କେମିତି ଚଳିବେ ମତ୍ସ୍ୟଜୀବୀ ପରିବାର, ସେ ନେଇ ଘାରିଛି ଚିନ୍ତା। ତେବେ କେବଳ ଡିଆପାରି ଗାଁ ନୁହେଁ, ରାଜନଗର ଏବଂ ମହାକାଳପଡ଼ା ବ୍ଲକର 10,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି।
କେମିତି କ'ଣ ବାପ ଚଳିମୁ? ତା ଦେହରୁ ମିଳେଇ ଆମର ଖର୍ଚ୍ଚ କରୁ, ଡାକ୍ତର ବୈଦ୍ୟ ସବୁ ଭଲ ମନ୍ଦ, ଛୁଆ ପିଲା ବନ୍ଧୁବାନ୍ଧବ ଦୁଃଖ ସୁଖରେ ଆମେ ବଞ୍ଚୁଥିଲୁ। ଆଉ ଏବେ ସରକାର ତାର ବନ୍ଦ କରିଦେଲା। କେଉଁଠି ଚାଉଳ 5 କିଲୋ ଦେଉଛି, କେଉଁଠି ଟଙ୍କା 2ଟା ଦେଉଛି, ସେଇଥିରେ ଆମକୁ ହେଉନି। ଆମେ ଯେଉଁ କାଲୁ ବାଲୁ ହଟ ହଟାରେ ଆମ ଦିନ ସରୁନି।
ସମୁଦ୍ର ଉପରେ ସମ୍ପୂର୍ଣ୍ଣ ଆମର ପାରିବାରିକ ପୋଷଣ ତାରି ଉପରେ ହେଉଛି। ଯେତେବେଳେ ସରକାର ଯେତେବେଳେ ବନ୍ଦ କରିଦେଇଛି, ଆମେ ଆଜ୍ଞା ଯେଉଁ ଜିନିଷ ଦେଉଛି ସେ ସରକାର ମାନେ ଆମକୁ ଚଳିବା ଅସମ୍ଭବ ସମୁଦ୍ରକୁ ସଂଖ୍ୟା। ଆଉ ସେତିକି ସରକାର ଟିକେ ବେଶୀ ପ୍ରକାର ସାହାଯ୍ୟ କଲେ ଆମେ ଟିକେ ସମ୍ପୂର୍ଣ୍ଣ ଉପକୃତ ହୁଅନ୍ତୁ।
ପ୍ରଥମେ କରୋନା ଯୋଗୁଁ ଲକଡାଉନ, ଆଉ ଏବେ କଇଁଛ ସୁରକ୍ଷା ପାଇଁ ମାଛ ଧରା ଉପରେ ଲାଗିଛି ପ୍ରତିବନ୍ଧକ। ନଭେମ୍ବରରୁ ମେ 31 ଯାଏ ଦୀର୍ଘ 7 ମାସ ଧରି ସମୁଦ୍ରରେ ମାଛଧରା କଟକଣା ଥିବାରୁ ଏହି ସମୟରେ ମତ୍ସ୍ୟଜୀବୀଙ୍କ ପରିବାରକୁ 7500 ଟଙ୍କାର ଆର୍ଥିକ ସହାୟତା ଯୋଗାଇଥାନ୍ତି ସରକାର। ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଅନେକ ପ୍ରସ୍ତାବ ଏବେ ବିଚାରାଧୀନ ଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଦେବୀ ମୁହାଣ ଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ପ୍ରାୟ 30ରୁ 50 ହଜାର ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ସମୁଦ୍ର ଉପରେ ସେମାନେ ନିର୍ଭର କରନ୍ତି। କିନ୍ତୁ ସେମାନଙ୍କର କଟକଣା ଯୋଗୁଁ ସେମାନେ ଜୀବିକା ହରାଇଛନ୍ତି। ରାଜ୍ୟ ସରକାର, ବିଶେଷ କରି କେନ୍ଦ୍ର ସରକାର ମଧ୍ୟ ସେମାନଙ୍କର ଜୀବନ ଜୀବିକା ପାଇଁ କିଛି ଆର୍ଥିକ ସହାୟତା ସହିତ ସେମାନଙ୍କୁ ରାସନର ସାମଗ୍ରୀ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଏଇ ମାସ ଭିତରେ ତାଙ୍କର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ସୋର୍ସ ପାଇଁ ଆର୍ଥିକ ସାହାଯ୍ୟ ଆମର ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଦିଆଯାଇଥାଏ। ତାଙ୍କର ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ତାଙ୍କ ସର୍ଭେ କରାଯାଇ ପରିବାର ପିଛା ମାସିକ 7500 ଲେଖାଏଁ ସେମାନଙ୍କୁ ତାଙ୍କୁ ଦିଆଯାଉଛି।
ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଏ। ବନ ବିଭାଗ କଇଁଛ ସୁରକ୍ଷା କରିବା ସହିତ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ଥାୟୀ ରୋଜଗାର ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।